ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଆପଣଙ୍କ ମୋବାଇଲ ଡାଏଲର୍ ସ୍କ୍ରିନ୍ରେ କେମିତି କାହାର ବି ଫଟୋ ଲଗେଇବେ। ଆପଣଙ୍କର କୌଣସି ହିରୋଇନଙ୍କର ଯାହାର ବି ଚାହିଁବେ ଆପଣମାନେ ଫଟୋ ଲଗେଇ ପାରିବେ। ତ କେମିତି ଲଗେଇବେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯେବେ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କିଛି କଥା ନେଇ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆପଣମାନେ ଦେଖନ୍ତୁ, ମୁଁ ଡାଏଲର୍ ସ୍କ୍ରିନ୍କି ଯାଉଛି। ଦେଖନ୍ତୁ, ମୁଁ ଏଠି ନମ୍ବରଟା କୌଣସି ଫଟୋ ସେଟ୍ ହେଇନି। ତ ମୁଁ ଏଇଠି ଆପଣଙ୍କୁ ଫଟୋ ସେଟ୍ କରିକି ଦେଖେଇବି। ତ କେମିତି କରିବେ? ତ ଆପଣମାନେ ସିମ୍ପଲ୍ ଏହାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ସିମ୍ପଲ୍ ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣମାନେ ସିମ୍ପଲ୍ ସର୍ଚ୍ଚ କରିନେବେ ଡିଜାଇନର୍ ଟୁଲ୍ସ। ଦେଖନ୍ତୁ, ଡିଜାଇନର୍ ଟୁଲ୍ସ ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏମିତି ଆପ୍ଟେ ଆସିବ, ଡିଜାଇନର୍ ଟୁଲ୍ସ 2। ତ ସିମ୍ପଲ୍ ଆପଣ ଏହାକୁ ଓପନ୍ କରିନେବେ। ଇନଷ୍ଟଲ୍ କରି ଓପନ୍ କଲା ପରେ କିଛି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣ ଏହାପରେ କରିବେ କ'ଣ ନା, ଆପଣମାନେ ଦେଖନ୍ତୁ, ମକଅପ୍ ଓଭରଲେ ଦେଖନ୍ତୁ ସାଇଡ଼୍ରେ ଅଛି ତଳେ। ତ ସିମ୍ପଲ୍ ଆପଣମାନେ ଏଇଠି କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଫଟୋ ଦେଖାଯାଉଛି। ଆପଣଙ୍କୁ ଯେବେ ଓପନ୍ କରିବେ, ତ ଆପଣଙ୍କୁ କିଛି ଦେଖାଯିବନି, ସିମ୍ପଲ୍ ଦେଖାଯିବ। ତ ଆପଣମାନେ ଏଇଠି ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଚାଲିଯିବେ। ଗ୍ୟାଲେରୀରେ ଯେକୌଣସି ଗୋଟେ ଫଟୋ ନେଇଯିବେ। ତ ଦେଖିବା ପାଇଁ ଏଇଠି ଗୋଟେ ଫଟୋ ନେଇଯାଉଛି। ଦେଖନ୍ତୁ, ଫଟୋ ନେଇଗଲି। ଦେଖନ୍ତୁ, ଏଇ ଫଟୋଟି ମୁଁ ସିଲେକ୍ଟ କରିନେଲି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ ମେକଅପ୍ ଓଭରଲେର ଅପସନ୍ ଦେଖାଯାଉଛି। ତ ସିମ୍ପଲି ଆପଣ ଏଇଠି ଏଲାଉ କରିଦେବେ। ଏଲାଉ କଲା ପରେ ଦେଖନ୍ତୁ, ଆପଣମାନେ ସେଟିଂସକୁ ଯିବେ। ସେଟିଂସକୁ ଯାଇକି ଆପଣମାନେ ଏହାକୁ ଏମିତି ଆଡ଼ଜଷ୍ଟ କରିପାରିବେ। ତ ଏମିତି ଆଡ଼ଜଷ୍ଟ କରିନେଉଛି। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଫଟୋ ସେଟ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ କଲ୍ ଲିଷ୍ଟକି ଯାଇକି ଦେଖାଉଛି। ଦେଖନ୍ତୁ, ମୋ କଲ୍ରେ ଦେଖନ୍ତୁ ଫଟୋ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।